ହେଡଲାଇନ୍ସର ପ୍ରାୟୋଜକ।
ଦର୍ଶନ ଇଫେକ୍ଟସ୍ ଅଗରବତୀ କେବଳ ପ୍ରାର୍ଥନା ନୁହେଁ, ପ୍ରେରଣା ବି।
କିଛି ସମୟ ପରେ ମନର କଥା କହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରେଡିଓରେ ପ୍ରସାରିତ ହେବ 74ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। ପୂର୍ବରୁ କାର୍ଯ୍ୟକ୍ରମ ପାଇଁ ଲୋକଙ୍କ ମତାମତ ମାଗିଥିଲେ ପ୍ରଧାନମନ୍ତ୍ରୀ। ଇସ୍ରୋର ଚଳିତ ବର୍ଷର ପ୍ରଥମ ମହାକାଶ ଅଭିଯାନ। ଶ୍ରୀହରିକୋଟାରୁ ଛଡ଼ାଗଲା 19ଟି ସାଟେଲାଇଟ୍। PSLV C51 ସହାୟତାରେ ପ୍ରଥମ ଥର ପାଇଁ ଭାରତରୁ ଉପଗ୍ରହ ପଠାଇଲା ବ୍ରାଜିଲ। କ୍ୟାମ୍ପସରେ ଘାରିଲା ଭାଇରସ ଭୟ। ବୁର୍ଲା ଭିସୁଟକୁ ସଟ୍ଡାଉନ୍ ଘୋଷଣା କଲା ପ୍ରଶାସନ। ସମସ୍ତ 11ଟି ହଷ୍ଟେଲ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଅନଲାଇନରେ ହେବ ପାଠପଢ଼ା। ଜରୁରୀ ସାମଗ୍ରୀ ପହଞ୍ଚାଇବ ମହାନଗର ନିଗମ। କାୟା ବଢ଼ାଉଛି ମହାମାରୀ। ଦେଶରେ ଦିନକରେ 16,752 ନୂଆ ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ 113 ଜଣଙ୍କ ଜୀବନ ନେଲା କରୋନା। ଭାରତରେ କୋଭିଡ ମୃତ୍ୟୁ ସଂଖ୍ୟା 1,57,051କୁ ବୃଦ୍ଧି। କଟକ ନରସିଂହପୁର ଥାନା ବାଲିପୁର ଟିକୋ ରିଟ୍ରିଟ୍ରେ ଅଗ୍ନିକାଣ୍ଡ। ଜଳିଗଲା ତିନୋଟି କଟେଜ। ଅଳ୍ପକେ ବର୍ତ୍ତିଲେ ପର୍ଯ୍ୟଟକ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ। ନିଆଁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲା ରାଜ୍ୟ ପର୍ଯ୍ୟଟନ ବିଭାଗ। ଶିମିଳିପାଳ ଅଭୟାରଣ୍ୟ ପାଦଦେଶରେ ଅଗ୍ନିକାଣ୍ଡ। 2 ଦିନ ହେଲାଣି ଅଞ୍ଚଳ ହୁତୁହୁତୁ ହୋଇ ଜଳୁଛି ଜଙ୍ଗଲ। ନିଆଁ ଲିଭାଇବାକୁ ବନ ବିଭାଗ ଓ ଅଗ୍ନିଶମ ବାହିନୀ ନାକେଦମ। ତଥାପି ଆୟତ୍ତ ହେଉନି ନିଆଁ। ବହୁ ମୂଲ୍ୟବାନ ଗଛ ନଷ୍ଟ। ଏବଂ ମହାନାୟକ ଅମିତାଭ ବଚ୍ଚନ ଅସୁସ୍ଥ। ନିଜ ବ୍ଲଗରେ ଦେଲେ ସୂଚନା। ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିବାରୁ ଅସ୍ତ୍ରୋପଚାର ଜରୁରୀ। ଶୀଘ୍ର ସୁସ୍ଥ ହେବା ନେଇ ପ୍ରାର୍ଥନା କଲେ ପ୍ରଶଂସକ।